ଏମିତି କିଛି ଝରଣାର ଭ୍ୟୁ ଅଛି, ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଝରଣାଟି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି କପିଳାସର 1352 ପାହାଚ, ରହସ୍ୟମୟ ପାହାଚ ପାଖରେ। ଏପଟେ ମୁଁ ଉପରକୁ ଯିବି। ଇଏ ହେଉଛି ସେଇ ବାସୁଆ ବଳଦ, ଯେଉଁଠି ବହୁତ ଐତିହାସିକ କଥା ଅଛି ବାସୁଆ ବଳଦର। ଆପଣମାନେ ଦେଖିପାରିବେ, ଯିଏକି ବାବାଙ୍କୁ ଜଗିକି ରହିଛନ୍ତି ତଳେ, ବାବା ଉପରେ ଅଛନ୍ତି। ଏବେ ମୁଁ ଉପରକୁ ଯିବି, ଆପଣଙ୍କୁ ଦେଖାଇବି କପିଳାସ ପୀଠ। ଏଇପଟେ ହିଁ ରହିଛି 1352 ପାହାଚର ଇତିହାସ। ଆମେ ଏବେ ଉପରକୁ ଯିବୁ, ଆପଣଙ୍କୁ ଦେଖାଇବୁ 1352 ପାହାଚର ଭ୍ୟୁ। ଆମେ ଏବେ 1352 ପାହାଚର ଉପରକୁ ଯାଉଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରିବେ, ଝରଣା ସାଇଡ଼ରେ ଝରଣା ଯାଉଛି, ଶବ୍ଦ ଆସୁଛି, ପାଣି ବୋହି ଯାଉଛି କୁଳୁକୁଳୁ ନାଦରେ। ଏଠି ଆପଣମାନେ ଦେଖିପାରିବେ କାର୍ତ୍ତିକେଶ୍ୱର ଠାକୁର ଅଛନ୍ତି। ଗଲାବେଳେ ଡାହାଣ ପଟରେ 1352 ପାହାଚରେ ମଉସା ବସିଛନ୍ତି। ଏମିତି କିଛି ରହିଛି ଝରଣାର ଭ୍ୟୁ, ଆପଣମାନେ ଦେଖିପାରିବେ। ଉପରେ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖାଇବି ଯାଇକି। ଫ୍ରେଣ୍ଡସ୍, ଏଠି ମା ବନଦୁର୍ଗା ଅଛନ୍ତି, ଭିତରେ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଇବି। ତଳେ ଗୋଟେ ଝରଣା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏମିତି କିଛି ଭ୍ୟୁ ଅଛି ଝରଣାର, ଆପଣମାନେ ଦେଖିପାରିବେ। ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶରେ ରହିଛି ପାହାଚ ସବୁ, ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ, ଏଠି ଗୋଟେ ଝରଣା ଅଛି, ବହୁତ ସୁନ୍ଦର ଝରଣା ଗଡ଼ୁଛି ପାଣି। ଏମିତି କିଛି ଝରଣାର ଭ୍ୟୁ ଅଛି, ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଝରଣାଟି। ମହାଦେବ ଅଛନ୍ତି।
କଥାବାର୍ତ୍ତା କହିଦେବୁ।
ଗଣେଶ ବାବାଙ୍କ ମନ୍ଦିର ଏଠି ଅଛି, ଆପଣମାନେ ଦେଖିପାରିବେ।
ଲାଷ୍ଟ ମନ୍ଦିର।
ବାଟ ସୁନ୍ଦରୀ ମନ୍ଦିର, ମା ବାଟ ସୁନ୍ଦରୀ ଏଠି ଅଛନ୍ତି, ଆପଣମାନେ ଜାଣିବେ, ଦେଖିପାରିବେ। ଏଠି ମହାଦେବ ଅଛନ୍ତି।
ନମଃ ଶିବାୟ। ଏଠି ମା ତାରିଣୀ ଅଛନ୍ତି। ଏଠି ଆପଣ ଦେଖିପାରିବେ ବହୁତ ସୁନ୍ଦର ଝରଣା ଅଛି ଗୋଟେ। ଆପଣଙ୍କୁ ଯାଇକି ଦେଖାଉଛି।
ଦେଖିପାରୁଥିବେ, ବହୁତ ସୁନ୍ଦର ଝରଣାଟେ ଅଛି ଏଠି।
ପଦ୍ମପାଦ ଗୁମ୍ଫା ମଠ।
ଡାକିକି ଆଣିଲେ ମଧ୍ୟ ମୁଁ ତ ଆସିବିନି।
ମା ବାଟମଙ୍ଗଳା ମନ୍ଦିର ଏଠି ରହିଛି, ଆପଣମାନେ ଦେଖିପାରିବେ। ଏଠି ଅଛି ଆମର ଛୋଟ ଝରଣା ଗୋଟେ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ବିଜୟ କପିଳାସ ଅଖଣ୍ଡ ଧ୍ୱନି ମଠ। ଏଠି ଗୋଟେ ମଠ ରହିଛି। ଝରଣାର ପାଣି ଗଳୁଛି, ଆପଣମାନେ ଦେଖିପାରିବେ ସେଇଠି। ମୁଁ ଆପଣଙ୍କୁ ନେଇକି ଦେଖାଇବି।
ଏଠି ସବୁ ସାହସ ବୁଝିବ।
ଉପରେ ଝରଣା ଅଛି, ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିବେ। ପାହାଚର ସୌନ୍ଦର୍ଯ୍ୟ ବହୁତ ରହିଛି। ଏପଟେ ତଳକୁ ଯିବା ପାଇଁ ବାଟ ଅଛି।
ସେ ପିଲା ନହେଲେ ମୁଁ ପଳାନ୍ତି।
ଏଠି ଲୋକମାନେ ଗାଧୋଇବା ପାଇଁ ବ୍ୟବସ୍ଥା ଅଛି, କୁଣ୍ଡ ସିଷ୍ଟମ୍ ଅଛି, ଆପଣମାନେ ଦେଖିପାରିବେ। ଏଠି ଗାଧୋଇ ପାରିବେ, ଏଠି କୁଣ୍ଡ ରହିଛି।
ତଳପଟେ ଝରଣା ଦେଖ ରହିଛି, ବୋହି ଯାଉଛି ତଳକୁ। ବହୁତ ଖରାପ କରିଛନ୍ତି ଲୋକମାନେ, କୋତରା କରିଛନ୍ତି, ଦେଖିପାରିବେ ଆପଣ। ଶ୍ରୀ ରଘୁନାଥ ଜୀଉ ବିଜେ, ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି ମଠର ଭିଉ। କିଛି ସୁନ୍ଦର ମଠ ଗୋଟେ ଅଛି। ଏମିତି କିଛି ଭିଉ ଅଛି। 1352 ପାହାଚ ରହିଛି, ଆପଣମାନେ ଦେଖିପାରିବେ। ଆମେ ଉପରକୁ ଆଉଛୁ 1352 ପାହାଚରେ।
ଦ୍ୱିତୀୟଟା ଆଇଲା ବେଳକୁ ବାନ୍ଧୁଣୁ ବାନ୍ଧୁଣୁ ହେଇଯିବ ନା।
ମନ୍ଦିର ଖୋଲା ହେଲା ବୋଧେ। ପାଦ ଧୋଇବା ପାଇଁ ଜାଗା ଅଛି। ଫ୍ରେଣ୍ଡସ୍, ମୁଁ ଏବେ ତଳକୁ ପଳେଇ ଆସିଲି, ଆପଣମାନେ ଦେଖିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ପାଇବେ। ଏମିତି କିଛି ମାର୍କେଟ ଅଛି ସାଇଡ଼୍ରେ, ଆପଣମାନେ ଦେଖିପାରିବେ। କିଛି ଦୋକାନ ଖୋଲା ଅଛି, କିଛି ବନ୍ଦ ଅଛି।